ଡକ୍ଟର ଅଶୋକ ଆଚାର୍ଯ୍ୟ, ଭାରତ ରକ୍ଷା ମଞ୍ଚର ରାଷ୍ଟ୍ରୀୟ ମହାମନ୍ତ୍ରୀ। ଆଉ ମୁଁ ଭୁବନେଶ୍ୱରରେ ରୁହେ। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଆଉ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଭାରତ ରକ୍ଷା ମଞ୍ଚ ଆମ ପାରମ୍ପରିକ କାର୍ଯ୍ୟକ୍ରମ ହିସାବରେ ଶସ୍ତ୍ର ପୂଜନ ଏକ କାର୍ଯ୍ୟକ୍ରମ ରଖିଛି ଆସନ୍ତା 9 ତାରିଖ ଦିନ, ଯେଉଁଟା ରାମ ମନ୍ଦିରଠାରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ସାଧୁସନ୍ଥ ତଥା ବିଭିନ୍ନ ଆଖଡ଼ା ଏବଂ ବିଭିନ୍ନ ବର୍ଗର ଲୋକ, ଯୁବା, ମହିଳା ସମସ୍ତେ ଏଥିରେ ଯୋଗଦାନ କରିବେ। ଆଉ ଏଇଟା ଉଦ୍ଦେଶ୍ୟ ଆର ହେଉଛି ଯେ ସମାଜରେ ଲୋକ ଆମ ପ୍ରତି ଆସୁଥିବା ବିପଦ ବିଷୟରେ ଜାଣନ୍ତୁ। ଅନୁପ୍ରବେଶକାରୀ ହିସାବରେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ନେଇଛୁ। ମୁଁ ଏତିକି କେବଳ କହିବି ଯେ ସମସ୍ତେ ନିଜକୁ ରକ୍ଷା କରିବା ପାଇଁ ଆଗାମୀ ଦିନରେ ପ୍ରସ୍ତୁତ ରୁହନ୍ତୁ। ଭାରତ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବିଭିନ୍ନ ବିଭାଜନକାରୀ ଶକ୍ତି ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ସମସ୍ତ ସନାତନ ଧର୍ମରେ ବିଶ୍ୱାସ କରୁଥିବା ସମସ୍ତ ଲୋକ ଏକତ୍ରିତ ହେଇ ଏଇ ସଙ୍କଟକୁ କେମିତିଆ ଲଢ଼ିବା, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ଆଚାର୍ଯ୍ୟ, ଭାରତ ରକ୍ଷା ମଞ୍ଚର ଉପସଭାପତି। ମୁଖ୍ୟ ରହିଛି କଥା ରହିଛି ଯେ ଆମେ 9 ତାରିଖ ଦିନ, ଅକ୍ଟୋବର 9 ତାରିଖ ଦିନ, ଯେଉଁଦିନ ଆମର ଶାରଦୀୟ ଦୁର୍ଗା ପୂଜାର ଷଷ୍ଠୀ, ସେଇଦିନ ଆମେ ରାମ ମନ୍ଦିର ସମ୍ମୁଖରେ ଶସ୍ତ୍ର ପୂଜନ, ସନାତନ ଧର୍ମର ଯେଉଁ ମୂଲ୍ୟ କଥା, ଶସ୍ତ୍ର ପୂଜନ କରିବା ପାଇଁ ଆମେ କରିଛୁ। ଶସ୍ତ୍ର ପୂଜନ ହେବ ଆଉ ସନାତନ ଧର୍ମରେ କେମିତି ଆହୁରି ଦ୍ରୁତ ଗତିରେ କେମିତି ପ୍ରଚାର ହେବ, ତା ପାଇଁ ମଧ୍ୟ ଆମେ ସଚେତନ କରିବା ପାଇଁ ମଧ୍ୟ ସାରା ଓଡ଼ିଶାର ପରପଲ୍ଲୀରେ ମଧ୍ୟ ସମସ୍ତଙ୍କୁ ଡାକିଛୁ। ସାଧୁ ସନ୍ଥମାନେ ମଧ୍ୟ ଆସିବେ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଅଛନ୍ତି ଆମର ଅଶୋକ ଆଚାର୍ଯ୍ୟ, ଡକ୍ଟର ଅଶୋକ ଆଚାର୍ଯ୍ୟ, ତାଙ୍କ ନିୟମାବଳୀରେ ଆମେ ମଧ୍ୟ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ସାଧୁ ସନ୍ଥ ଡାକିଛୁ। ନାଗା ସାଧୁମାନେ ମଧ୍ୟ ଆସିବେ। ଆମର ଓଡ଼ିଶାର ଆଖଡ଼ା ଯେଉଁମାନେ, ସେମାନେ ମଧ୍ୟ ଆସିବେ। ଆସିକି ଆମର ଏଇଟା ପ୍ରଚାର କେମିତି ଆହୁରି ଆଗକୁ ବଢ଼ିପାରିବ ସନାତନ ଧର୍ମ ଉପରେ, ସାଧାରଣ ମଣିଷ ମଧ୍ୟ ଯେଉଁଭଳି ନିଜକୁ ସୁରକ୍ଷିତ ମନେ କରିପାରିବ, ଯେଉଁଭଳି ଆଜିକା ଡେଟ୍ରେ ସନାତନ ଧର୍ମର ହିନ୍ଦୁମାନେ ଯେଉଁଭଳି ସୁରକ୍ଷିତ ବୋଲି ମନେ କରୁନାହାନ୍ତି, ସିନ୍ଧୁ ନିଜକୁ ନିଜେ ଭାବୁଛନ୍ତି ଆମେ ସୁରକ୍ଷିତ ନୁହଁ ବୋଲି, ସୁରକ୍ଷିତ କରିବେ, ତାପରେ ମଧ୍ୟ ଆମେ ସଚେତନ କରିବା ପାଇଁ ଲୋକଙ୍କୁ ଆମେ ରାମ ମନ୍ଦିର ସେଦିନ ଏକାଗ୍ରତା କରିବାକୁ ଚାହୁଁଛୁ।